ଆରଙ୍ଗ ବ୍ଲକ ଅଧୀନସ୍ଥ ଦାଢ଼ାପାଟଣା ଗ୍ରାମ କମିଟି ସଭାପତି ବିଜୟ କୁମାର ସାହୁଙ୍କ ବିୟୋଗରେ ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ମହାବୀର ନିକଟସ୍ଥ ଦୋଳ ମଣ୍ଡପଠାରେ ସ୍ଥାନୀୟ ସରପଞ୍ଚ ଦିଲୀପ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଦାଢ଼ାପାଟଣା ଗ୍ରାମ କମିଟି ସଭାପତି ଗତ ମାର୍ଚ୍ଚ 28 ତାରିଖ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ବିଜୟ କୁମାର ସାହୁ ଗ୍ରାମର ଉନ୍ନତି ପାଇଁ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଥିଲେ। ସେ ଜଣେ ଧର୍ମପରାୟଣ, ମିଷ୍ଟାଭାଷୀ, ନ୍ୟାୟବନ୍ତ ଓ ପର ଉପକାରୀ ବ୍ୟକ୍ତିବିଶେଷ ଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଗ୍ରାମର ଶତାଧିକ ଲୋକ ଏକତ୍ର ହୋଇଥିଲେ। ଗ୍ରାମର ଉନ୍ନତି କରିଥିବା କାର୍ଯ୍ୟକୁ ମନେ ପକାଇ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଠିଆ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଗ୍ରାମର ପ୍ରବେଶ ପଥ ନିକଟରେ ସ୍ୱର୍ଗୀୟ ବିଜୟ କୁମାର ସାହୁଙ୍କ ଏକ ପ୍ରତିମୂର୍ତ୍ତି କରିବା ନିମନ୍ତେ ଗ୍ରାମବାସୀ ପ୍ରସ୍ତାବ ଦେଇଥିଲେ। ସେ ଜଣେ ଖେଳପ୍ରେମୀ ହୋଇଥିବାରୁ ତାଙ୍କ ନାମରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ନାମରେ ନାମିତ କରି ଖେଳ କରିବା ସହିତ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସଭା କାର୍ଯ୍ୟରେ ଉପସ୍ଥିତ ଗ୍ରାମର ଉପସଭାପତି ରବୀନ୍ଦ୍ର ମହାରଣା, ସମ୍ପାଦକ ଅଶୋକ ସାହୁ, ଅରୂପାନନ୍ଦ ସାହୁ, ନିରଞ୍ଜନ ବେହେରା, ନିରଞ୍ଜନ ସାହୁ, ଉପେନ୍ଦ୍ର ମହାରଣା, ଦିଲୀପ କୁମାର ସାହୁ, ସୁନୀଲ କୁମାର ସାହୁ, ପ୍ରଣବ କୁମାର ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ବୁଢ଼ା ମହାବୀରଙ୍କ ପାଖରେ ଦୀପ ଜାଳି ପ୍ରାର୍ଥନା କରିଥିଲେ। Bureau report, Odisha News 8।